ଏପ୍ରିଲ ମାସ ପରୀକ୍ଷା ହେବ, ଇଏ ଏପ୍ରିଲ କହୁଛି, ଜୁଲାଇ ମାସରେ ପରୀକ୍ଷା ହେବ। ଓଏସ୍ ପଢ଼ାପଢ଼ି ନ କଲେ ଆମେ କି ବିଚାର କରିବୁ? ଆପଣ କହିବେ ଚାକିରି ଦରକାର, ପାଠ ପଢ଼ିବେନି, ସେଟା ତ ସମ୍ଭବ ନୁହେଁ ନା। ଆଉ ଚାକିରି ପ୍ରୋବ୍ଲେମ୍ ସବୁଦିନ ଥାଏ। ଦେଖନ୍ତୁ, ଏପ୍ରିଲ 1ରୁ ଭୁବନେଶ୍ୱର ଗୋଆ ବିମାନ ସେବା, ମାନେ ଏପ୍ରିଲ 1ରୁ ଆରମ୍ଭ ହେବ କ'ଣ? ଏପ୍ରିଲ ଗୋଆ ବିମାନ ସେବା। ଫିନଲାଣ୍ଡ ବିଶ୍ୱର ସବୁଠାରୁ ସୁଖୀ ରାଷ୍ଟ୍ର ବିବେଚିତ ହୋଇଛି ଜାତିସଂଘ ପକ୍ଷରୁ। ଗୋଟେ ଗୁରୁବାର ପ୍ରକାଶିତ ହେଲା ଜାତିସଂଘ ତରଫରୁ ୱାର୍ଲଡ ହ୍ୟାପିନେସ୍, ବୁଝିପାରିଲେ? ସେ 10 ମାର୍କ ଥିଲା, 7.74 ରଖିଲା କିଏ? ଫିନଲାଣ୍ଡ। ସେ ଲଗାତାର ଅଷ୍ଟମ ବର୍ଷ ପାଇଁ ସେ ପାଇଲା, ବୁଝିଲେ? ତାପରେ ଅଛି ଡେନମାର୍କ। ଭାରତ ହେଲା 118 ସ୍ଥାନ, ବୁଝିଲେ? ଆଉ ଆଫଗାନିସ୍ତାନ ହେଲା ସବୁଠୁ କମ୍, 147, ବୁଝିଲେ? ଲାଷ୍ଟ। ରାଜ୍ୟରେ 15.68% ଗରିବ, ବୁଝିପାରିଲେ? ରାଜ୍ୟରେ 15.68% ଗରିବ। ନୀତି ଆୟୋଗ ଦ୍ୱାରା 2023 ବହୁମୁଖୀ ଦାରିଦ୍ର୍ୟ ସ୍ଥିତି ମୁଣ୍ଡ ଗଣତି ହିସାବରେ, ବୁଝିପାରିଲେ? ଦେବଗଡ଼ରେ ସୁନା ପଥର ସନ୍ଧାନ ମିଳିଛି, ବୁଝିଲେ? ଆଡ଼ାସ ରାମପାଲି ପାଖାପାଖି, ବୁଝିପାରିଲେ? ସାଂସଦଙ୍କ ଦରମା ବଢ଼ିଲା। ଦୈନିକ ଭତ୍ତା 2500 ଥିଲା, ଆଗରୁ 2000 ଥିଲା, 2500 ହେଲା। ପେନସନ୍ 31,000 ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖି 2023 ଏପ୍ରିଲରୁ ଆରମ୍ଭ ହେବ, ଆରମ୍ଭ ହେଲା 2023 ଏପ୍ରିଲରୁ। ସାଂସଦଙ୍କର ମାସିକ ଦରମା 24% ବୃଦ୍ଧି। ପୂର୍ବରୁ 2018 ବୋଧେ ଥିଲା, 2018ରେ 1 ଲକ୍ଷ ଟଙ୍କା, ଏଟା 1,24,000 ହେଇଗଲା। ବିଶ୍ୱ ଜଳ ଦିବସ ହେଲା ମାର୍ଚ୍ଚ 24, ବୁଝିଲେ ନା?
22।
22, 22, 22, 22 ମାର୍ଚ୍ଚ। ଏଟା ମନେ ରଖନ୍ତୁ, 22 ମାର୍ଚ୍ଚ, 24 ନୁହେଁ, 22 ମାର୍ଚ୍ଚ ହେଲା। ବିଶ୍ୱ ଜଳ ଦିବସ ହେଲା 22 ମାର୍ଚ୍ଚ। ପଢ଼େଇ ଚାଲିବ, ବୁଝିଲେ ନା? ଉଲ୍ଲେଖଯୋଗ୍ୟ କଲା, 2018 ମସିହା ପର୍ଯ୍ୟନ୍ତ ସାଂସଦଙ୍କ ବେତନ ବୃଦ୍ଧି ପାଇଁ ପ୍ରତିଥର ସଂସଦରେ ଆଇନ ଗୃହୀତ କରିବାକୁ ପଡ଼ୁଥିଲା। କିନ୍ତୁ ସେହି ବର୍ଷ ମୋଦି ସରକାରଙ୍କର ଅର୍ଥ ଆଭାସ ଜରିଆରେ ଏକ ସଂଶୋଧନ ଆଣି ପ୍ରତି 5 ବର୍ଷରେ ବଢ଼ାଇବା ପାଇଁ 2018ରୁ କରାଗଲା। ତ 2018ରୁ 5ରେ 2023, ବୁଝିପାରିଲେ? ଆୟକର ଆଇନ 1961ରେ ଉଲ୍ଲେଖିତ ମୂଲ୍ୟ ମୁଦ୍ରାସ୍ଫୀତି ସୂଚକାଙ୍କ ଆଧାରରେ ଆପେ ବେତନ ବଢ଼ିବାର ବ୍ୟବସ୍ଥା କଲେ। ଫଳରେ ଏବେ ଘୋଷଣା କରାଯାଇଥିଲା ଯେ 2023 ଏପ୍ରିଲରୁ ସାଂସଦର ବର୍ଦ୍ଧିତ ବେତନ ମିଳିବ, ବୁଝିଲେ? ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ବୁଝିଲେ ନା? ଓଡ଼ିଶାର ହାଇକୋର୍ଟ କଟକରେ ବସେ, ବୁଝିଲେ ନା? ପ୍ରତିବର୍ଷ ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହି ଦିବସ ପାଳନ କରାଯାଉଛି। 1993ରୁ ପ୍ରତିବର୍ଷ ଜଳ ଦିବସ ପାଳନ ହୋଇ ଆସୁଛି, ବୁଝିଲେ ନା? 2030 ସୁଦ୍ଧା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ଏହି ଦିବସ ପାଳନରେ ଅନ୍ୟତମ ଉଦ୍ଦେଶ୍ୟ, ବୁଝିପାରିଲେ? ତାପରେ the number of parliamentary constituency based on the 1971 census for another 25 years ହେଲା। 17.7% decline in TB incidence in India for 237 per 1000 1 ଲାଖରୁ 2015 ଥିଲା, ଏବେ 195 per 1 ଲାଖ 2023 ହେଲା। 21% reduction ହେଇଛି ଟିବି କେସେସ୍, ହେଲା ନା? TB cases 21.4% reduction ହେଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା consider the world's largest insurance scheme. ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ୱାର୍ଲଡରେ ସବୁଠୁ largest insurance scheme. With an estimate 2.8 million new cases a year, India contributes to more than 25% of the world tuberculosis burden. ଗୋଟେ ବର୍ଷକୁ 2.8 ମିଲିୟନ ହେଉଛି, ଟୋଟାଲ ଯେତିକି ୱାର୍ଲଡରେ ଅଛି, ତାର 25% ଇଣ୍ଡିଆର ଅଛି। India impose anti dumping duty in China's goods for up to 5 years. Anti dumping ଡ୍ୟୁଟିଟା 5 ବର୍ଷ, 5 ବର୍ଷ ଦେଲା। ତାପରେ violinist R.K. Sriram Kumar chosen for Sangeet Kalanidhi Award for the Music Academy. ହେଲା, 2025 ପାଇଁ ସେ ସିଲେକ୍ଟ ହେଲା। Praveen sets sights on 210 meter at World Para Athletics news. ନା, ଉତ୍ତରପ୍ରଦେଶର ସିଏ ହେଲା। The Indian Ocean Rim Association is an apex regional organization that promotes open regional between the countries of Asia, Africa ଆଉ ଅଷ୍ଟ୍ରେଲିଆ। ଇଣ୍ଡିଆନ୍ ଓସେନ୍କୁ ତିନିଟା କଣ୍ଟିନେଣ୍ଟ ଛୁଇଁଛନ୍ତି, ଗୋଟେ ହେଲା ଆସିଆ, ଗୋଟେ ହେଲା ଆଫ୍ରିକା, ଗୋଟେ ହେଲା ଅଷ୍ଟ୍ରେଲିଆ। ଏବେ ଇଣ୍ଡିଆ ଭାଇସ୍ ଚେୟାରମ୍ୟାନ୍ ଅଛି, କିନ୍ତୁ ୟାର ଚେୟାରମ୍ୟାନ୍ ହେବ ନେକ୍ସଟ 2 ଇୟର୍ସ ପାଇଁ। ହେଲା, ନଭେମ୍ବର 20 2025ରୁ 2 ବର୍ଷ ପାଇଁ ସିଏ ଚେୟାରମ୍ୟାନ୍ ହେବ Indian Ocean Rim Association ହେଲା। BT cotton is the only genetically modified crop allowed to be cultivation at present. ଆଗରୁ ଥିଲା ମାଷ୍ଟର୍ଡ, 2022ରୁ ଥିଲା, ସେଟା କ୍ୟାନସେଲ୍ କରାଗଲା, ବୁଝିପାରିଲେ? ତାପରେ ମାଡ୍ରାସ ହାଇକୋର୍ଟ କହିଛି, ଆପିଲ୍ ଦିଆହେଇଛି ଯେ ମଦୁରାଇ ବେଞ୍ଚ ମାଡ୍ରାସର ସେ Education Ministry and National Board of ଆକ୍ରିଡିଟେସନକୁ ପରେ ପବ୍ଲିଶ ନ୍ୟାସନାଲ ଇନଷ୍ଟିଟ୍ୟୁସନ ରାଙ୍କିଙ୍ଗ ଫ୍ରେମୱାର୍କକୁ ମନା କରିଛି, ଯାହାଫଳରେ କି ଡିଷ୍ଟର୍ବ ହେଉଛି। 2025 ପାଇଁ ସେ ପବ୍ଲିଶ କରତେ ମନା କରିଛି, ବୁଝିଲେ ନା? କୋଉଟା ନା ନ୍ୟାସନାଲ, ଲେଖି ରଖନ୍ତୁ, National Board Accreditation, NBA, for publishing the National Institutional Ranking Framework 2025 ପାଇଁ। Indira Gandhi Memorial Tulip Garden, Asia largest tulip garden, Srinagar. ଏଟା ଲେଖି ରଖିବେ, ବୁଝିଲେ? The United Nations Environment Program Food Waste Index Report 2024 revealed that in 2022 the world wasted 1.05 billion tons of food, equal to nearly 20% of all food available consumers. ବୁଝିଲେ ନା? ଏତିକି ଲସ୍ ହେଉଛି କେତେ? 1.05 billion tons, 20% total food available consumers. While the per capita household food waste India 55 kilogram annually, America ହେଲା 73 kg ହେଲା। The UN climate changing report that food loss and waste generation 2024, 8 to 10% annual greenhouse gas emission globally. ମାନେ UN climate change report ଦେଇଛି, ଏଇ ଯେ ଖାଦ୍ୟ ଯେଉଁ ଲସ୍ ହେଉଛି, 8 ଟୁ 10% ଆମେ annual green house gas emission କରିପାରିବା ଗ୍ଲୋବାଲି, ହେଲା। Indian Navy announces maiden Indian Africa exercise, ବୁଝିଲେ ନା, ଆଇଏନଏସ୍ ସାଗର। ଆଇଏନଏସ୍ ସାଗର ମାନେ ଇଣ୍ଡିଆ ସହିତ ନଅଟା ଫ୍ରେଣ୍ଡଲି ଫରେନ୍ କଣ୍ଟ୍ରିଜ ଆଫ୍ରିକାର। କେଠି ହେବ ସେ ଜାଗାଟା ନାଁ କହିଥିଲି, ଦାର ଏସ୍ ସାଲାମ, ତାଞ୍ଜାନିଆ, ବୁଝିଲେ ନା? ହେଲା, Indian Ocean Ship Sagar, Indian Ocean Ship, INS Sagar ମାନେ ଇଣ୍ଡିଆନ୍ ଓସେନ୍